Duwende, oh.
ଆତ୍ମାରେ ବିଶ୍ୱାସ କରୁଥିବା କିଛି ଲୋକମାନେ ମାନିଥାନ୍ତି, ଛୋଟ ପିଲାମାନେ ସେଇ ଜିନିଷକୁ ଦେଖିପାରିଥାନ୍ତି ଯାହାକୁ ଆମେମାନେ ଦେଖିପାରିନଥାନ୍ତି। ଏହି ଭିଡ଼ିଓରେ କିଛି ଏପରି ରେକର୍ଡ଼ ହୋଇଛି। ଭିଡ଼ିଓ ଅପଲୋଡ଼ କରୁଥିବା ପିଲା ଅନୁସାରେ ଏଠାରେ ତାଙ୍କ ଆଣ୍ଟି ତାଙ୍କ ନିଜ ଝିଅର ଭିଡ଼ିଓ ବନାଉଥିଲେ। ଠିକ୍ ସେତିକି ବେଳେ ଦେଖିଲେ ତାଙ୍କ ଝିଅର ଏକ ଅଜ୍ଞାତ ଜିନିଷରେ ଭେଟ ହୋଇଗଲା। ସେଇ ଅଜ୍ଞାତ ଜିନିଷଟି କ'ଣ ଥିଲା ତାଙ୍କୁ ବୁଝା ପଡ଼ିନଥିଲା। ଏହାପରେ ସେ ଯେତେବେଳେ ମୋବାଇଲରେ ରେକର୍ଡ଼ ହୋଇଥିବା ଭିଡ଼ିଓକୁ ଦେଖିଲେ, ସେ ନିଜେ ବି ଥମି ଯାଇଥିଲେ, କାହିଁକି ନା ଏଠାରେ ଏହି ପିଲାର ପଛରେ ଏକ କଳା ଛାଇ ଯିବାର ଦେଖାଗଲା ଓ ତାକୁ ଦେଖି ସେ ଏକ ସେକେଣ୍ଡ ପଛକୁ ହଟି ଯାଇଥିଲେ। ପିଲାର ମା ଅନୁସାରେ ସେଠାରେ ସେତିକି ବେଳେ କେହି ବି ଯାଇନଥିଲେ ଓ ଏହି ଘଟଣାକୁ ଦେଖିବା ପରେ ସେ ପୂରାପୂରି ଡରି ଯାଇଥିଲେ। ଫିଲିପିନ୍ସରେ ମାନାନଙ୍ଗଲ ନାମକ ଏକ ଅଜବ ଜିନିଷର କାହାଣୀ ବହୁତ ଦିନରୁ ପ୍ରଚଳିତ ଅଛି। ସେମାନେ ମାନିଥାନ୍ତି କି ଏକ ଡାହାଣୀ ଅଛି, ଯିଏକି କେବଳ ଗର୍ଭବତୀ ମହିଳାଙ୍କୁ ତାର ଶିକାର ବନାଇଥାଏ। ରୋମିଓ କ୍ୟାଣ୍ଡିଡୋ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ନଭେମ୍ବର 2017ରେ ଅପଲୋଡ଼ ହୋଇଥିବା ଏହି ଭିଡ଼ିଓରେ ଏକ ଅସଲି ମାନାନଙ୍ଗଲକୁ ଦେଖାଯିବାର କୁହାଯାଉଛି।
Aba, lumang pump house to, no?
ଏଠାରେ ଗୋଟେ ପରିବାରର ଲୋକେ ମୋବାଇଲର ଫ୍ଲାସ୍ ଲାଇଟ୍ରେ ଏକ ଅଜ୍ଞାତ ଜିନିଷର ଛାନଭିନ କରୁଛନ୍ତି। ସେମାନେ ବହୁତ ସମୟ ପର୍ଯ୍ୟନ୍ତ ଅନ୍ଧାରରେ ଖୋଜି ଚାଲିଥାନ୍ତି। ହଠାତ୍ ସମସ୍ତେ ଚିଲାଇଥାନ୍ତି।
Parang may duwende, oh.
ଏଠାରେ ସେମାନଙ୍କୁ ଅନ୍ଧାରରେ ଏକ ମହିଳା ବସିଥିବାର ଦେଖାଗଲା, ଯିଏକି କୌଣସି ବି ଆଙ୍ଗଲରୁ ସାଧାରଣ ଦେଖାଯାଉନଥିଲା। କାହିଁକି ବା କୌଣସି ଆତ୍ମା ଚାଲି ଚାଲି ସଡ଼କ ପାର କରିବ? ଯଦିଓ ଏହା ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏପରି ହିଁ ହୋଇଥିଲା, ସେ ପୁଣି ଲାଇଭ୍ ଟିଭିର ପ୍ରସାରଣ ସମୟରେ।
Wait, what is this mysterious blob moving across the screen? It's being speculated that this could be some ghostly goings on, something supernatural.
April 2011ରେ on demand news ଚ୍ୟାନେଲରେ ଚାଲିଥିବା ଏକ ଲାଇଭ୍ ପ୍ରସାରଣ ସମୟରେ ନ୍ୟୁଜ୍ ରିପୋର୍ଟରର ପଛରେ ଥିବା ସଡ଼କରେ ଏକ ଅଜବ ଘଟଣା ଦେଖାଗଲା। ଏଠାରେ ଦିନର ଆଲୋକରେ ଏକ ଛାଇ ସଡ଼କ ପାର କରୁଥିବାର ଦେଖାଗଲା, ଯାହା ଉପରେ ପ୍ରଥମେ ତ କାହାର ଧ୍ୟାନ ଯାଇନଥିଲା। ଯେତେବେଳେ ଏହି ଭିଡ଼ିଓ ଫୁଟେଜକୁ ITV show ଲଣ୍ଡନରେ ଦେଖାଗଲା, ଏହାକୁ ନେଇ ବହୁତ ଚର୍ଚ୍ଚା ଓ ଛାନଭିନ କରାଯାଇଥିଲା। କିନ୍ତୁ ତାପରେ ବି ଆଜି ପର୍ଯ୍ୟନ୍ତ କେହି ବି ଏହାକୁ ବୁଝିପାରିନାହାନ୍ତି କି ଏ ଛାଇ ପ୍ରକୃତରେ କାହାର ଥିଲା। ଦୁନିଆରେ ଏପରି କେତେକ ଏୟାରପୋର୍ଟ ଅଛି ଯେଉଁଠାରେ ଭୂତ ଥିବାର କୁହାଯାଉଛି। ସେଥିରୁ ଗୋଟିଏ ହେଉଛି ପାକିସ୍ତାନର ଇସଲାମାବାଦ ଏୟାରପୋର୍ଟ। 2018ରେ ତିଆରି ହେବା ପରଠାରୁ ଇସଲାମାବାଦ ଏୟାରପୋର୍ଟରେ ଅଜବ ଅଜବ ଘଟଣା ଦେଖାଯିବାର କୁହାଯାଉଛି ଓ ଏହି ଅଜବ କଥାକୁ ପ୍ରମାଣ କରିବା ପାଇଁ କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଜଷ୍ଟ ଭିଡ଼ିଓ ଟିଭିରେ ଅପଲୋଡ଼ ହୋଇଥିବା ଏହି ଫୁଟେଜରେ ଏକ ଛାଇକୁ ଇସଲାମାବାଦ ଏୟାରପୋର୍ଟରେ ବୁଲୁଥିବାର ଦେଖାଯାଇଛି। ଏହି ଭିଡ଼ିଓଟି CCTV କ୍ୟାମେରାରେ ରେକର୍ଡ ହୋଇଥିଲା।
एयरपोर्ट के स्टाफ में बहुत खौफ व हिरास फैला हुआ है और स्टाफ को ड्यूटी करने में बहुत मुश्किल।
ଏହା ବ୍ୟତୀତ ସେଠାରେ କାମ କରୁଥିବା କର୍ମଚାରୀମାନେ ଏକ ଭିଡ଼ିଓ ରେକର୍ଡ କରିଛନ୍ତି, ଯେଉଁଥିରେ ଏକ ଚେୟାର ଆପେ ଆପେ ବୁଲୁଥିବାର ଦେଖାଯାଉଛି। କିଛି ଲୋକମାନଙ୍କର କହିବା ଅନୁସାରେ ଯେଉଁଠାରେ ଇସଲାମାବାଦ ଏୟାରପୋର୍ଟ ତିଆରି ହୋଇଛି, ତାହା ଏକ ସମୟରେ ଶ୍ମଶାନ ଥିଲା।
ସେଥିପାଇଁ ଏହିପରି ଘଟଣା ଦେଖିବାକୁ ମିଳୁଛି। ଲୁଆନ ମେଣ୍ଡେସ୍, ଯିଏକି ଭୂତ ଜାଗାର ଛାନଭିନ କରିଥାନ୍ତି ଓ ସେ ତାଙ୍କ ସହିତ ଏକ ବନ୍ଧୁକ ଓ ଏକ କ୍ରସବୋ ପରି ହତିଆର ରଖିଥାନ୍ତି। ଲୁଆନ ନିଜ ସହିତ ହତିଆର କାହିଁକି ରଖିଥାନ୍ତି, ଏହାର ଉତ୍ତର ଡିସେମ୍ବର 2019ରେ ତାଙ୍କ ଦ୍ୱାରା ଅପଲୋଡ଼ କରାଯାଇଥିବା ଭିଡ଼ିଓରୁ ମିଳିଥାଏ, ଯାହା ଏହି ଭିଡ଼ିଓରେ ଏକ ଝିଅ ଭୂତକୁ ରେକର୍ଡ କରାଯିବାର କୁହାଯାଉଥିଲା। ଭିଡ଼ିଓ ଫୁଟେଜର ଆରମ୍ଭରେ ଦେଖିବାକୁ ମିଳୁଛି କି ଲୁଆନ ମେଣ୍ଡେସ୍ ଓ ତାଙ୍କର ଏକ ସାଥୀ ଖାଲି ପଡ଼ିଥିବା ଏକ ଘରକୁ ଯାଇ ସେଇ ଆତ୍ମାକୁ ଡାକୁଥିଲେ, ଯାହାକୁ ଦେଖାଯିବାର କଥା ଏଠାରେ ସ୍ଥାନୀୟ ଲୋକମାନେ କହିଥାନ୍ତି। ଏଠାରେ କିଛି ସମୟ ତଲାସିବା ପରେ ଲୁଆନଙ୍କର ଖୋଜାଖୋଜି ସରିଯାଇଥାଏ। ଠିକ୍ ସେତିକି ବେଳେ ତାଙ୍କୁ ଅଚାନକ ଏକ ଘରର ବାହାରେ ଧଳା କପଡ଼ାରେ ଏକ ଝିଅ ଠିଆ ହୋଇଥିବାର ଦେଖାଗଲା, ଯାହାକୁ ଦେଖିବା ପରେ ଲୁଆନ ଓ ତାଙ୍କ ସାଙ୍ଗ ଘର ଭିତରକୁ ଦୌଡ଼ି ପଳାଇଲେ ଓ ଭିତରେ ବି ଏହି ଅଜଣା ଝିଅ ତାଙ୍କ ପିଛା ଛାଡ଼ି ନଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।